ନିଜ ପୁରେ ଯାଇ ଜାଣିଲେ ଦୁତି, ବାହାରିଲେ ଚାରି ଗୃହ ପିରତି। ନିଜ ପୁରେ ଯାଇ ଜାଣିଲେ ଦୁତି, ବାହାରିଲେ ଚାରି ଗୃହ ପିରତି। ନିଜ ପୁରେ ଯାଇ ଜାଣିଲେ ଦୁତି, ବାହାରିଲେ ଚାରି ଗୃହ ପିରତି। ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ, ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ। ଗଲେ ମହତତି ସୁତ ମାୟାରେ ଚାରିଣ ଗୃହରେ ବାଲା।
ଆଗୋ ଏମନ୍ତ ସମୟ ଦୂତିକା ବିଜୟ ଦୂତିକାକୁ ଦେଖେ ଆନନ୍ଦ ମୁରଲୀଧର ଦୂତିକାକୁ।
ମାମୁଁ ଗୋ,
ବାବା।
ଆସ ତ ଗୋ।
ହଁ।
ମାଇଟା ତ ପିଲା ଗୋ।
ଇଟା ହଉଛେ ସେ ବାବୁ ମନା ହଉଛେ ବଏଲାଟା।
ମାମୁଁ,
ମୋର ପାଖେ ନାଇଁ ଆଇବୁ।
ଚିନ୍ତା କେ ଯେ ମାନେ ଛୋଟେ ଯେ ଇଡ଼କା ଏନ୍ତା ଅଧିକ ଉଠି ଯାଇଛନ୍।
ହଁ। ତୁଇ ଜାଣୁଛୁ ପିଲା କାଣା ହଉଛେ?
କାଣା?
ପିଲା ଡେଲି ରୋଜ ଖାଇକି ଗଛ ପାଖରେ ବଢୁଛେ।
ହେନ୍ତା କା?
ଆରେ ତମେ ତ ସୁଠି ଖାଉଛ, ମୁଠି ହଉଛ।
ସତେ?
ହଁ।
ମାମୁଁ ଗୋ, ଇ ପିଲା ସେ କୃଷ୍ଣ ପିଲା ବୋଲିକି ମୁଇଁ କେନ୍ତା ବିଶ୍ୱାସ କରିବି ଗୋ?
ଓ। ଇଟା କୃଷ୍ଣ ବାବୁ ନେ।
କିଏ ସେ?
ଇଟା ପୂର୍ଣ୍ଣ ବାବୁ।
ରକ୍ଷା। ମାମୁଁ ଗୋ, ଇଟା ତ ଦୁଟା ପିଲା ବାଡ଼ି ଲାଗୁଛନ୍।
ସେଫ୍ଟି ପିନ୍ଧି ନାଇଁ ପାରବା।
ମୁଇଁ କଥା ପଦେ ପଚରାମି ଯଦି କହିବେ ବୋଲେ ମୁଇଁ ପ୍ରତି କୃଷ୍ଣଚନ୍ଦ୍ର ବୋଲିକି ବିଶ୍ୱାସ କରମି ଗୋ।
ଏଇଟା ଆମର ଗାଡ଼ି ଆଜ୍ଞା ରେ। ହଁ।
ଏ ବାପତରେ ରେ।
10 ଟଙ୍କା ଧରି ମାର ନାଇଁ, ସେଫ୍ଟି ପିନ୍ଧି
ଏଟା କହିଲା କି ମତେ ଡାକିଦେବ ବୋଲେ ମୁଇଁ ବିଶ୍ୱାସ କରମି।
ସତ କଥା, ସତ କଥା, ସତ କଥା।
ନାଇଁ କା?
ହଁ। ଏ ବା ଚିନ୍ତା ନାଇଁ କର ବାବା, କାଇଁ ଗାଲେ ହାତ
ଡାକ ମାମୁଁ। ସତେ ମାମୁଁ ଗୋ,
ଓ।
ସିଆଡ଼େ ପାଇବା 10 ଟଙ୍କା ସେଟା କମିଟି।
ଏ ବା ପତରା।
କେନ୍ କମିଟି କି? ଗେଞ୍ଜା ଭିତରେ ଯାଅ। ଭିତରେ ଯାଅ, ସେପଟକୁ ଯାଅ। ଭିତରେ ନାଇଁ, ସେଫ୍ଟି ପିନ୍ଧି ନାଇଁ ପାରେ କେନ୍ତା? ୟା ସେଫ୍ଟି ପିନ୍। ହଁ। ବାଜି।
I am ready.
ହେ କୃଷ୍ଣ ଡାକଲେ ଦେବି।
ସତେ କା ମାମୁଁ ଗୋ?
ଉଠ। ନାଇଁ।
ହେନ୍ତା ହେଲେ ପଚରେ ଦେଖମା ନାଇଁ କା?
ପତରା।
ମାମୁଁ, ହେମର ଚକା ଡୋଳା, ହେମର ଭାବ ଝୁଲା, ଆନନ୍ଦର ଦର କରି ନନ୍ଦ ଗଲା। ହେମର ଭାବ ଝୋଲା, ହେମର ଚକା ଡୋଳା, ଆନନ୍ଦର ଦର କରି ନନ୍ଦ ଗଲା। ମାମୁଁ ଗୋ, ଭାବ ଝୁଲା, ଚକା ଢୋଲା, ଆନନ୍ଦର ଦର କରି ନନ୍ଦ ଗଲା। ହେମର ଭାବ ଝୁଲା, ଚକା ଢୋଲା, ଆନନ୍ଦର ଦର କରି
ହ୍ୟାଲୋ। ଭଲସେ ହଉ ବୋଲ। ଆସୁଛୁ, ହାତ ମିଲେଇ ଯାଅ। ଆସୁଛୁ, 4 ଲିଟର ପିଇକି ଆଉଛେ। 6 ବାଜି ଯାଉ, ଧୈର୍ଯ୍ୟ ହରା ନାଇଁ ହେବ, ଧୈର୍ଯ୍ୟ ଧରିଥିବ।
ହୁଁ ତମରା ତମ ଲାଗି ଟାକିଥିବେ। ଛାଡ଼ ତାକୁ ନାଚନ୍।
ବାବୁ ଗୋ, ତନୁ ତାରା ଗୋ ଦେଖି ଗଲା।
ପିଲା, ଏ କଥା ଟିକେ ବି ବୁଝେଇକି କହିଦବ।
କ୍ଲିୟର ସେ ବୁଝେଇଦବ।
ସତ ନା ଗୋ ମାମୁଁ? ହେ ମଞ୍ଚାରୁ ପଡ଼ିଲ ଗୋ ମାମୁଁ ମଲା। ଏଥିର କାରଣ ମୋର ପ୍ରଭୁ ବୋଲା। ମଞ୍ଚାରୁ ପଡ଼ିଲ ଗୋ ମାମୁଁ ମଲା, ମାମୁଁ ମଲା। ଏଥିର କାରଣ ମୋର ପ୍ରଭୁ ଭୋଲା। ତୁମେ ମାରିଥିଲ କି ମଞ୍ଚାରୁ ପଡ଼ିଲା, ତୁମେ ମାରିଥିଲ କି ମଞ୍ଚାରୁ ପଡ଼ିଲା, ଅଧମ ବିପିନ ଗୋ ପଚାରିଲା। ଆମର ଭାବ ଝୁଲା, ଲତା ଜରା, ଧର ବଲି ନନ୍ଦର ବଲା। ଯେ ବାବୁ ଗୋ,
ଦୁତି ଗୋ,
ମତେ ଏଇ କଥାଟା ଟିକେ ବୁଝେଇକି କହିଦେଲେ ମୋର ମନକେ ଯିବା। ଆମର ଦର୍ଶକ ଆଜ୍ଞା ମାନେ ଦେଖୁଛନ୍, ସେମାନେ ବି ପ୍ରକୃତରେ କୃଷ୍ଣ ବୋଲି ବିଶ୍ୱାସ କରିବେ ଗୋ। ଟିକେ କହିଦିଅ।
ବାବୁରେ,
ବାବା।
ସଜନୀ ଆମର କଥାରେ ପଚରେଇଛନ୍,
ହଁ।
ଯେତେବେଳେ କୃଷ୍ଣ ଭଗବାନ
ହଁ।
ତାଙ୍କର ମାମୁଁ ଡାକିଥିଲେ ଧନୁଯାତ୍ରା ଦେଖବା ଲାଗି, ଆୟ ତ ସେହି ଜାଗାରେ ଯେତେବେଳେ କଂସବଧ ହେଇଥିଲା ବାବୁ,
ବାସ୍ ବାସ୍। ହଁ। ହଁ।
ଭଗବାନ କୃଷ୍ଣ ନିଜେ ତାଙ୍କର ମାମୁକେ ମାରିଛନ୍ କି ମଞ୍ଚାରୁ ପଡ଼ିକିରି ମଲା ବୋଲି ପଚାରିଛନ୍।
ହଁ।
ଆଗ ଦୁତି,
ହଁ ହଁ ଗୋ ବାବୁ।
ଆରେ ମହାଭାରତର ଭୀଷ୍ମ ପର୍ବରେ ପ୍ରମାଣ ଅଛି।
ହଁ ହଁ ହଁ।
କାମ ଅଛି ଜାଣିଛ?
କାଁ ବୋଲି ଗୋ?
ଭୀଷ୍ମ ବୋଇଲେ ରେ ବାବୁ ନୁହେଁ କାହା ପରା, ଦେଇ ନ ଦେଇ ନ ଦେଖି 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 ମଲା।
ହଁ ହଁ ହଁ।
ବାବୁରେ, ଆରେ ଦେଇକିରି ମଲା କିଏ?
କିଏ?
ବଳି ରାଜା।
ହଁ।
ଦେଇ ନ ଦେଇ ନାଇଁ ଦେଇକିରି ମଲା କିଏ?
ହଁ। କିଏ?
ଲଙ୍କା ରାବଣ।
ହଁ।
ସେ ଯଦି ସୀତାଙ୍କୁ ଫେରାଇ ଦେଇଥିଲା ବୋଲେ
ନେଇ ମରିଥିଲା।
ଦେଇ ନ ଦେଇ ନ ଦେଖି ବାବୁ ନାଇଁ ଦେଖିକିରି ମଲା କିଏ?
ହଁ। ଦଶରଥ ରାଜା।
ରାମଚନ୍ଦ୍ର ଭଗବାନଙ୍କୁ ନାଇଁ ଦେଖିକିରି ମରିଗଲା।
ହଁ।
ଆର୍ ଦେଖିକରି ମଲା କିଏ?
କିଏ?
କଂସ ରାଜା ବସନ୍।
ହଁ।
ହେଲେ ବାବୁରେ, ଆଉ ଗୋଟେ ପ୍ରମାଣ ଅଛି।
ବାବା।
ହଁ।
ଅଛି।
କାମ ପ୍ରମାଣ ଅଛି।
କାଁ ବୋଲି ଗୋ?
ଆଗ କଂସର ବାଳକୁ ଅନ୍ତେ ଧଇଲେ, ସେ କର୍ଣ୍ଣାଞ୍ଚଳ ପରମାତାକୁ ନେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ 80 ଯୋଜନର ଉତ୍ତପ୍ତ କରି, ସେ 80 ଯୋଜନର ଉତ୍ତପ୍ତ ଗିରି ତହିଁ ତାକୁ ପଚାରିଲେ ଶ୍ରୀ ହରି ଯେ ସତେ ଯୋଜନ ତଳକୁ ଆଗ ସେ ଗିରି ଖସିଲା ଗୋ, କଂସର ପ୍ରାଣ ଗଲା। ବାବୁରେ, ସେ ଗିରି ଖସିଲା, କଂସର ପ୍ରାଣ ଗଲା।
ବାବା।
କହିଲି ହରିବଂଶରୁ ଗୋ ସଜନୀ, କହିଲି ହରିବଂଶରୁ ଗୋ ସଜନୀ, ଅଚ୍ୟୁତ ନନ୍ଦ ଲେଖାରୁ। କହିଲି ହରିବଂଶରୁ ଗୋ ଦୁତିକା, ଅଚ୍ୟୁତାନନ୍ଦ ଲେଖାରୁ। ଦୁତି ଗୋ, କଂସର ବାଳକୁ ଅନ୍ତେ ଧଇଲେ ଭଗବାନ କୃଷ୍ଣ କଂସର ବାଲଚୁଟିକେ ଧଇଲେ, କର୍ଣ୍ଣାଞ୍ଚଳ ପର୍ବତକୁ ନେଲେ, 80 ଯୋଜନର ଉତ୍ତପ୍ତ ଗିରି ଆର୍ ସେନେ ଗିରି କଚାଡ଼ିଥିଲେ।
ବାବୁ ଗୋ। ହଁ। ହଁ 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 ହଁ, ହେନ୍ତା କାଁ?
ଯେତେବେଳେ କଚେଇ ହେଇଥିଲେ ଭଗବାନ, 70 ଯୋଜନ ତଳକୁ ସେ ଗିରି ଖସି ଯାଇଥିଲା।
ହଁ ହଁ,
ଆର୍ ସେଇ ଜାଗାରେ କଂସ ପ୍ରାଣ ଦେଇଥିଲା। କଂସକେ କୃଷ୍ଣ ଭଗବାନ ନିଜେ ମାରିଛନ୍।
ହେନ୍ତା କାଁ?
ମୁଇଁ ଯେ କୃଷ୍ଣଙ୍କ ଦୂତୀ।
ହଁ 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 ଗୋ, ବିଶ୍ୱାସ ଲାଗଲା।
ଆୟ ବିଶ୍ୱାସ ଲାଗଲା
ହଏ, ବିଶ୍ୱାସ ଲାଗୁଛେ ତ ଟିକେ ଟିକେ।
ବାବୁ? ସଜନୀ ଘରକୁ ଆମେ କେତେ ଗୁଲଗୁଲା ହେଇ ଡାକୁଛୁ ନା।
ହଁ ହଁ ପିଲା।
ଆୟ ବାବୁ, କାଁ ହେଲା ଯେ ଡାକିଲେ ଆର୍ କାଁ ବିପଦରେ ପଡ଼ିଲେ ବୋଲି ଟିକେ ପଚରା ଉଚରା କରିଥିତେ।
ଆଚ୍ଛା ଆଚ୍ଛା ଆଚ୍ଛା।
କାଁ ହେଲା ଯେ ଡାକଲ ବାବୁ ପଚରେଇଥିତେ।
ହଁ।
କହିଲା କୃଷ୍ଣ ନୁହେଁ ବୋଲି ତାଙ୍କର ବିଶ୍ୱାସ ନାଇଁ ନ।
ଏ ବାବୁ
ନା ଗୋ, ଆଜିକାଲି କେତେ ମଦୁଆ ଭଙ୍ଗା ଅଛନ୍, ସେମାନେ ଭାଇ ଡାକୁଥିବେ ନା, ଆମେ କେବେ ବିଶ୍ୱାସ କରିବେ ପିଲା ସେଟା ବୋଲିକି?
ବିଶ୍ୱାସ ନାଇଁ କରିବୁ, ତୋର କୁକୁରା ଗୁଡ଼ା ଲଉଟେଇ ଦେବେ।
ହୁଁ, ହଏ ଗୋ।
ବାବୁ, ଆରେ ସଜନୀ ଘରକୁ ଆମେ ବି କଥା ପଚରାମା, ଇମାନେ ଦୂତି କି ଧୋତି ଯେ ଟିକେ ଜଣା ପଡବା
ଓ ପତରା ପିଲା।
ହଁ
ନାଇଁ କାଁ?
ଧୋତି।
ଆଗୋ ଶୁଣ ଶୁଣ ଦୂତି କାଗୋ, ତୁଇ ମୋହର ବଚନ,
ଆରେ ମୋର ଗୁରୁଗୁଲିଆ।
କଥା ଏକ ପଚାରିବି ଦେବ ପ୍ରମାଣ। ଏ କଥା ଏକ ପଚାରିବି ଧନ ଦେବ ପ୍ରମାଣ। ଆରେ ବାବୁରେ, ଇମାନେ ଯଦି ପ୍ରକୃତିରେ ଦୂତି ସଜନୀ ହେଇଥିବେ କି କଥା କହିବେ?
ହଁ ହଁ
ହଁ, ଆଗୋ ଯେବେ ତୁହି ଦୂତି ଅଟୁ ଆଗୋ ରାମ ବର, ଆରେ ପଚାରିବି କଥା ଏକ ଧନ ଦେବୁ ଉତ୍ତର। ବାବୁରେ, ଇ ଦୂତୀ ମାନେ ପ୍ରମାଣ ଦେଛନ୍ ଯେ କୃଷ୍ଣଙ୍କ ଔରସରୁ ଦୁଇଟା ପିଲା ପାଇଛନ୍ ବସନ୍।
ବାବା। ହଁ। ଏ
ହେଲେ ବାବୁ, ଇଟା ସଂସାରରେ ସବୁ ଦୂତି କହିଛନ୍।
ହଁ।
ହଁ
ହେଲେ ସଜନୀ ଗୁରୁ କଥାରେ ପଚରାମି ଆଜି।
ହଁ ଗୋ,
ଆଗ କେଉଁ ଦିନେ କୃଷ୍ଣ ସଙ୍ଗେ ତୁଇ କଲୁ ରାସଲୀଳା? ବାବୁରେ, କେଉଁ ମାସ କେଉଁ ତିଥି ଗୋନବ ଛଇଳା?
ଓ
ବାବୁରେ, ଇମାନେ ଦୂତୀ ମାନେ କହେସନ୍ ଯେ କୃଷ୍ଣଙ୍କର ସଙ୍ଗେ ରାସଲୀଳା ହେଇଥିଲା ଆର୍ କେନ୍ ଜାଗାରେ ହେଇଥିଲା ଆର୍ କୃଷ୍ଣଙ୍କ ଔରସରୁ ଦୁଇଟା ପିଲା ପାଇଛନ୍ ବସନ୍।
ବାह। ହଁ ହଁ ହଁ।
ହେଲେ ମୁଇଁ ସଜନୀ ଘରୁ ପଚାରୁଛେଁ, କେଉଁ ଦିନରେ, କେଉଁ ତିଥି, କେଉଁ ମାସରେ ଦୂତି ସଜନୀ ମୋର ସଙ୍ଗେ ପ୍ରୀତି ଭାବ କରିଥିଲେ ଯେ
କାଁ ବୋଲେ? ହଁ ହଁ। କେଉଁ ନକ୍ଷତ୍ର ଲାଗିଥିଲା?
ଏଇଟା ଯଦି କହିଦେବେ, ପ୍ରକୃତ ଆମର ଦୂତି ବୋଲି ବିଶ୍ୱାସ କରମୁ।
ହଁ, ସତ୍ କଥା।
ଏହି କଥା କହିଦେବୁ ଆଗର ସବତୀ, ହେତୁ ଏହି କଥା କହିଦେବୁ ଆଗର ସବତୀ। ଶୁଣିଲେ ସାଧୁ ଜ୍ଞାନୀ ଗୋରଖ ମାରତି। ବାବୁ, ସଜନୀ ଆମର କହିବେ କୃଷ୍ଣଙ୍କର ସହିତ କେଉଁ ଦିନରେ ରାସଲୀଳା କରିଥିଲେ ଏବଂ କେଉଁ ମାସ କେଉଁ ତିଥିରେ ସେଟା ଯେ କହିବେ, ତାରପରେ ଆମେ ବିଶ୍ୱାସ କରମୁ।
ୱାହ। ହଁ ହଁ ହଁ। ବାସ୍, ସତ୍ କଥା।
ଆର୍ ଖାଲି କୃଷ୍ଣଙ୍କର ଔରସରୁ ଦୁଇଟା ପିଲା ପାଇଥିଲେ ବୋଲେ ନାଇଁ ହେଇପାରେ।
ହାଟା ଆର୍ କାହାର ଆଡ଼କୁ ହେଇଥିବା।
ହେନ୍ତା କାଁ ଯେ ମାମୁଁ, କହିମା
ହଁ। ଓ କହିଦେ, ନାଇଁ କହିଲେ ପିଲା ନାଇଁ ଛାଡ଼େ।
କହିଦେମା ଏକା। ବିଶ୍ୱାସ ବି ନାଇଁ କର ନା ଗୋ?
ନାଇଁ କର।
ସତେ ବାବୁ ଗୋ, ହେନ୍ତା ହେଲା ତୁମର ମନ ଧ୍ୟାନ ଦେଇକି ଶୁଣୁ ତ।
ହଁ।
ମୋର ମନ ଧ୍ୟାନ ଦେଇଛେ କଥା ନା, ସବୁ ଶୁଣୁଛି।
ହଏ।
ହଏ।
ଏଇଟା ହରିବଂଶ ଗ୍ରନ୍ଥର କଥା।
କାଁ ବୋଇଲ, କାଁ ବୋଇଲ?
ଏଇଟା ହରିବଂଶରେ ପ୍ରମାଣ ଅଛି ଗୋ ପିଲା।
ହରିବଂଶରେ ପ୍ରମାଣ ଅଛି?
ହଁ।
ଠିକ ଅଛି, ଆମର ଆଜ୍ଞା ମାନଙ୍କୁ ଟିକେ ବୁଝେଇ ଦିଅ, ଗୁଟା ଗୁଟା ଯେନ୍ତା ବୁଝେଇ ପାରୁଥିବେ।
ହଏ।
ହଁ।
ଏଇଟା ହରିବଂଶ ଗ୍ରନ୍ଥର କଥା। ମାଟି ପିଣ୍ଡଟା ଗୋ, ମାଟି ପିଣ୍ଡଟା। ଏଇଟା ହରିବଂଶ ଗ୍ରନ୍ଥର କଥା। ମୁକ୍ତି କରା ହୋଇତା, ମୁକ୍ତି କରା ହୋଇତା। ମୁକ୍ତି କରା ହୋଇତା, ମୁକ୍ତି କରା ହୋଇତା। ମାଟି ପିଣ୍ଡଟା ଗୋ, ମାଟି ପିଣ୍ଡଟା। ଇଟା ହରିବଂଶ ଗ୍ରନ୍ଥର କଥା। ଇଟା ହରିବଂଶ ଗ୍ରନ୍ଥର କଥା। ମାମୁଁ ଗୋ, ଏ ପିଲା ଦିନେ କାଣା ହେଇছে ଜାଣିଛ?
ବାବା।
ଦିନେ କୁଞ୍ଜ ବନ ଗଲ ମୋହନ ବଂଶୀ ବଜାଲ। ରାଧାର ନାମକୁ ଧରି ଡାକିଲ ଗିରିଧାରୀ। ବାବୁ ଗୋ,
ବାବୁରେ, ଆରେ ମୁଇଁ ସିନେ କୁଞ୍ଜବନକେ ଗଲି, ମୁଇଁ ମୋହନ ବଂଶୀ ବି ବଜାଲି, ହେଲେ ଦୁତି ନାରଦ ନାଇଁ ବଜେଇ, ମୁଇଁ ରାଧା ଲାଗି ବଜେଇଥିଲି।
ହଁ। ହଁ। ନା ତ କାଣା ହେଇଛ ଶୁଣ ବାବୁ ଗୋ, ତୁମେ ଯେନ୍ତା ସେ ମୋହନ ମୁରଲି ବଜେଇ ଦେଲ, ତୁମର ମୋହନ ମୁରଲି ଶୁଣି କରି ସେ ତୁମର ମାଇ ଗୋ ଯେ ନାଇଁ ସହି ପାରିଲେ।
କୁହ। ହଁ। ଏ କାଁ ହେଲେ ଗୋ? ନାଇଁ ସହି ପାରିଲେ।
ଆର୍ କାଣା ହେଇছে ଜାଣିଛ?
ଆରେ ମୋର ମାଇ ସିନେ ନାଇଁ ସହି ପାରିଲେ, ତମେ କାଁ ହେଲା ଯେ ଅସହି ହେଇଗଲ ଧାନ?
ଏଟା କହିଲେ ବି ପରେ ଗୋ କହିଦଉଛେ ଶୁଣ।
ଆ ଠିକ ଅଛି।
ଦିନେ କୁଞ୍ଜ ବନ ଗଲ ମୋହନ ବଂଶୀ ବଜାଲ। ରାଧାର ନାମକୁ ଧରି ଡାକିଲ ଗିରିଧାରୀ। ସହି ନ ପାରିଲା କୃଷ୍ଣ, ସହି ନ ପାରିଲା କୃଷ୍ଣ, ଧନୁର ଗୁଣ୍ଡା ଗୋ ଧନୁର ଗୁଣ୍ଡା। ଇଟା ହରିବଂଶ ଗ୍ରନ୍ଥର କଥା, ଇଟା ହରିବଂଶ ଗ୍ରନ୍ଥର କଥା। ମାମୁଁ ଗୋ, ଇ ପିଲାର ମୋହନ ମୁରଲି ଯେନ୍ତା ଶୁଣି କରି ରାଧା ଗୋ ନାଇଁ ସହି ପାରିଲେ କାଣା କଲା ସେ ଭାଇ ଖାଇ ଧୀରାଜ।
ହଁ ଗୋ। କାଁ କଲା
ହେ ରାଧା ମୋର ପାଖକେ ଗଲା ଗୋ, କାନୁ କେବେ ବୋଇଲା। ମାମୁଁ ଗୋ, ଶୁଣ ତ, ଯେନ୍ତା ସେ ରାଧା ମୋର ପାଖକେ ଗଲା, କାନୁ କେ ଯେନ୍ତା ଭେଟା ବଇଲା ପୁରା, ସେତେବେଳେ ତ ମୋର ମନଟା କାଣା ହତେ ଜାଣିଛ କି?
ହଁ। ହଁ ଗୋ। ହଁ। ଗାଁଟା।
ଭାଇ ଖାଇ ଦି ପଇସା କାନୁ ପାଖେ ଟିକେ ଯାଇତି ବୋଲତି ମନେ ମନେ ଭାବୁଥିଲି ବୋଲ ତ।
ଏ ବାତି ଗଲା ମନ କରୁଥିଲୁ।
ହୟ।
ହଁ।
ଯେନ୍ତା ଯା ବେଲା ଚୁର ଖୋଜୁଛେ ଅଧା ରାତି ନାଇଁ କା?
ହଁ। ଏ ବୁଆ। ହଁ।
ମୁଇଁ ବୋଲି ଯଦି ସେ ପିଲା ପାଖକେ ଯିବି, ତୁମର ଭୂଷଣ ଟିକେ ଦବ, ଯଦି ପିନ୍ଧିକିରି ଏନ୍ତା ହେଲେ ଯିବି ବୋଲି।
ଭୂଷଣ ବୋଇଲେ କାଣା ଥିଲା?
ପକଳ ତାକ ସାଜ ଚାଲ।
ହଁ।
ବାବୁ?
କୁହ।
ଇ ତାଙ୍କ ଘରେ କିଛି ନାଇଁ ଥାଏ କାଁ ସେ ବୋଲ ବୋଲେ ମୋର ମାଇ ଘର ଗୋଟା ଲୋହେ ମରିଗଲେ ନାଇଁ।
ହଁ ହଁ। ହଁ ହଁ।
ହଁ, ଯାହା ରାଧା କି ନା ଗୋ।
ହଁ ହଁ। କା ହଁ କା ହେଲା?
ବାବୁ ଗୋ, ହେ ରାଧା ମୋର ପାଖକେ ଗଲା ଗୋ, କାନୁ କେ ବେଟା ବୋଇଲା।
କୁହ।
ତାର ଭୂଷଣ ପିନ୍ଧି ପିଲା ନାଇଁ କାଁ ଗୋ?
ହଁ।
ଇଟା ମୋର ମାଇ ବୋଲିକି ଯାହାକି ହେଇଗଲା ନାଇଁ କୁହ ତ।
ହଁ। ଇଏ ଗବ କେ ବାଡ଼ି କହିଲା।
କହ ଗୋ।
ହଁ।
ମାମୁଁ ରମଣ କରିଲ ମତେ, ରମଣ କରିଲ ମତେ, ନନ୍ଦର ବେଟା ଗୋ, ନନ୍ଦର ବେଟା।
ଓ।
ଇଟା ହରିବଂଶ ଗ୍ରନ୍ଥର କଥା, ଇଟା ହରିବଂଶ ଗ୍ରନ୍ଥର କଥା। ବାବୁ ଗୋ, ଯେନ୍ ଦିନ ମୋର ସାଙ୍ଗେ ରମଣ କଲ ସେଦିନ କାଁ ମାସ ଆର୍ କାଁ ଦିନ ଥିଲା ଜାଣିଛ?
ଦୁତି ଗୋ। ହଁ ହଁ।
ହେ ଆଶ୍ୱିନ ପୂର୍ଣ୍ଣିମା ଦିନ ହୋ, ଗୁରୁବାର ଅଟେ ଜାଣ।
କାଁ ବୋଲ, କାଁ ବୋଲ, କାଁ ବୋଲ?
ଆଶ୍ୱିନ ମାସ ଗୁରୁବାର ଦିନ ଥିଲା ସେଦିନ ପିଲା।
ହେନ୍ତା କେଁ?
ହଏ ହଏ, ଆର୍ ତୁମର ସାଥିରେ ସେଦିନ ମୋର ରାସଲୀଳା
ବା ଗୁରୁବାର ଦିନେ
ବାବୁରେ,
ଚାଲିଥିଲା।
ରାସଲୀଲା ଚାଲିଲା।
ଆମର ଦୁତି ସଜନୀ ଧନ୍ୟ ବୋଲ ତ ଯେ ହେତ୍କି ଦିନ କଥାରେ ମନେ ମନେ ଶୁଣାଇ ମୁଇଁ ପାସରି ଦେଇଛି।
ହଁ। ନାଇଁ ରଖବା ଦୁତିରେ ତାର ତାରବା ଆଇଛେ କହିଛେ।
ହଇ ହଇ ହଇ।
ମାମୁଁ ଗୋ, ଆଶ୍ୱିନ ପୂର୍ଣ୍ଣିମା ଦିନ ହୋ, ଗୁରୁବାର ଅଟେ ଜାଣ।
ଓହ।
ଚରଣ ଗର୍ଭେ ପଡ଼ିଆ କଲିଆ କାଳ ଜନମିଆ। ଦ୍ୱିତୀୟ ଖଣ୍ଡକୁ ଦେଖ, ଦ୍ୱିତୀୟ ଖଣ୍ଡକୁ ଦେଖ, ବିପିନ ଲେଖା ଗୋ, ବିପିନ ଲେଖା। ଇଟା ହରିବଂଶ ଗ୍ରନ୍ଥର କଥା, ଇଟା ହରିବଂଶ ଗ୍ରନ୍ଥର କଥା। ମାମୁଁ,
ଓ।
ଯା ପିଲା କାଁ ଗୋ?
ହଁ ଗୋ।
ନା କାଁ ମୁଇଁ ନା ଶୁନିକିରି ନା ଜାଣିକି ଆଗର ଗଲେ କେତେ କଥା କହି ପକଉছি ନା କା କାଁ ହେଇକି ଜାଣବ?
ଇଟା ଦେ ବାବୁ। ହଁ। ହଁ ହଁ ହଁ, କାଁ ହେଲା? ହଁ, ନେଇଛେ।
ଇ ପିଲାକେ ତ ଛୁଆ ବେଳେ କହିଗଲେ ଛୁଟଉଥିଲି ଆର୍ ଖାଇଲା ଖାଇଲା ପରେ ଖୁଆଉଥିଲି।
ହଁ। ହଁ ଗୋ।
ତାପରେ ଶୁଇଲେ ପିଲା ଯଦି କାନ୍ଦଲା ବୋଲେ କେତେବେଳେ କେନ୍ତା ପିଏଇ ଦେଇଥିବି।
ପିଲେ ଶୁଇଲା ଠୁକେ ଠୁକେ ପିଉଥିଲୁ।
କୁହ ତ।
ଏ ଆଜ୍ଞା, ଜୁହାର ଆଜ୍ଞା।
ଆର୍ ଇଗଡ଼ି ଏନ୍ତା ବଡ଼ ହେଇଯିବ ବୋଲିକି କିଏ ଜାଣିଛେ ନା ଗୋ?
ଏ ମା, ଏବେ ପିଲା ଡେଲି ଯୋଉ ଛାଡୁଛେ।
ନା କାଁ
ହଁ।
ଯେ ବାବୁ ଗୋ, ବା ଆମେ ତମକୁ ନାଇଁ ଜାଣିକିରି ନା ଶୁଣିକିରି କେତେ
ଦୁତି ଗୋ।
ଏ ହରିପ୍ରିୟା କଥା ଛାଡ।
କଥା କହିଦେଇଥିଲି।
ବାବୁରେ, ଆମର ସଜନୀ ଜାନଲା ଜାଣିଥିସନ୍, ହେଲେ ନାଇଁ ଜାନଲା ଲେଖାନ୍ ହେସନ୍।
ହଁ। କାଁ କରବ ହେ, ହରିପ୍ରିୟା ସବୁ ଶିଖାଉଛେ ତାଙ୍କୁ।
ସେ ଦୁତି ଗୋ, ଧନ ଗୋ, ତମକୁ କାଇଁ ହେଲା ଡାକ ଦେଇଛେ କହିଦେମି।
ବାବୁ ଗୋ, ହଁ, ସୁନା ଗୋ, ମତେ କାଁ ଯେ କାଁ ଡାକ ଦେସ ଗୋ ମୋର ଗେଲା ତମେ
ଆହା, କାଁ ହେଲା ଯେ, କାଁ ହେଲା ଯେ ଡାକ ଦେଇଛେ କହିମି ଗୋ ସୁନା।
ହଁ ହଁ, ହଏ।
ଆଗ ଦୁତି, ଆଜି ମୁଇଁ କେଡ଼େ ବିପଦରେ ପଡ଼ିଛେ ଗୋ ଧନ।
ଇ ମା, କାଇଁ ବିପଦ ଗୋ?
କାଣା ହେଇଛେ ଜାଣିଛ?
ହଏ ହଏ।
ଦୁତି ଶୁଣୁଥା ଗୋ, ଦୁତି ଶୁଣୁଥା ଗୋ। ବାବୁରେ, ଇଆଡ଼କେ ଧ୍ୟାନ ଦେ।
ହଁ, ତୋର ଆଡେ ତ ସବୁବେଳେ ଦେଇଥାଉ।
ଦୁତି ଶୁଣୁଥା ଗୋ, ଦୁତି ଶୁଣୁଥା ଗୋ, କହୁଛେ ମୋର ଦୁଃଖର କଥା।
ମା ଗୋ, ତୁମର କାଁ କାଁ ଦୁଃଖ ପଡଲା?
ଦୁତି ଗୋ, ଆରେ ତମେ ଯଦି ମୋର ବିପଦରୁ ଉଦ୍ଧାର ନାଇଁ କରବ ଧନ,
ହଏ ହଏ, ହଁ,
ଇ ମୋର ସାଉଆ କାଠୁରେ।
କିଏ ସେଟା?
ହେନ୍ତା ହଏ ହଏ ହଏ, କାଁ ହେଇଛେ ଗୋ?
ଆଗ ଦୁତି, କାଣା ଇଏ ଜାଣିଛ? ଦୁତି ଶୁଣୁଥା ଗୋ, ଦୁତି ଶୁଣୁଥା ଗୋ, ଦୁତି ଶୁଣୁଥା ଗୋ, ଦୁତି ଶୁଣୁଥା ଗୋ, କହୁଛେ ମୋର ଦୁଃଖର କଥା। ବାବୁରେ, କାଣା ହେଇଛେ?
କାହିଁ ଯେ?
ଆରେ ଦେଖିଦେଲି ଧନ ସୁନ୍ଦରୀ ଟାକେ ଯେ ସେ ତ ଚାଲି ଗଲେ ଫୁଲ ଫୁଟୁତା ଧନ ବିଜୟକେ ଦେଖିଛେ।
କେ ସୁନ୍ଦରୀ ଗୋ?
ଆୟ ଦୁତି ଗୋ, ସେ ଚାଲିଗଲେ ତାର ଚାଲା ବାଟେ ଭଇଁ ଫୁଟି ଯାଉଛି ଗୋ ସୋନା।
କେ ସୁନ୍ଦରୀ? ହଏ। ହଁ ଯେ ସେଟା କିଏ କଣ ଟିକେ ଗୋ?
କହିନି ଗୋ।
ହଏ।
ଆରେ ଦେଖିଦେଲି ଧନ ବି ସୁନ୍ଦରୀ ଟାକେ ଯେ ସେ ତ ଚାଲିଗଲେ ଫୁଲ କୁଟୁତା କୁଟୁତା କୁଟୁତା।
କାଣା ରେ ମତେ ନାଇଁ ଡାକ, ନାଇଁ ଗୋ, ନାଇଁ ଡାକ।
କେତେ କଥା କହିଛି ରେ ମହେନ୍ଦ୍ର ମାମା, ଇଆଡ଼େ ଆରେ କଥା।
ମାମୁ ଗୋ, ଆଗ ଶୁଣିଆ।
ହଁ। ହଁ।
କେ ପରା ସୁନ୍ଦରୀ ପରେ ହବ?
ହଁ।
ମନ ସୁନ୍ଦରୀ ବୋଲେ କିଏ ଅଛି କହ ତ?
ନାଇଁ ଗୋ ଧନ, ତମ ସୁନ୍ଦରୀ ଭାରତରେ ବି ନାଇଁ।
ହଁ। ହଏ।
ହଁ।
ତା ସୁନ୍ଦରୀ ଅସୁନ୍ଦରୀ କଥା କହିବ ନାଇଁ ମୋର ଆଗଡ଼ି ଆଡ଼େ।
ଦୁତି ଶୁଣୁଥା ଗୋ, ଦୁତି ଶୁଣୁଥା ଗୋ, କହୁଛେ ମୋ ଦୁଃଖର କଥା। ଦୁତି ଗୋ, କେନ୍ତା ପତ୍ରେ ଦେଖିଛେ କହିବି ଗୋ ଧନ।
ହଁ ଗୋ। ହଁ ହଁ।
ଆରେ ପାନ ପତରିଆ ତାର ମୁହଁ କେ ସାଜରେ, ଆରେ କଲି କଲି ଗାଲ। ତାଙ୍କର ମୁହଁଟା ପାନ ପତର ବାଗିର ହେଇଛେ ଗୋ ଧନ, ଆର ଗାଲ ଯୁଡ଼ାକ କଲି କଲି ବାଗିର।
ହଁ। ମୋର କଥା আমি নাই যাই বলছিলে ମାନସୁ ଦେ ତମର ଆଗଡ଼ି ହେନ୍ତା ହିଂସା କରବା ଗଦା ମଚା ଚାଲ ଯିମା ଚାଲ ଯିମା ବୋଇଲୁ, ମତେ ଏଟା ହିଂସା କରୁଛୁ ମୋ ବୋଖିଆ।
ଆଗ ଦୁତି।
ହଁ।
ଆରେ ପାନ ପତରିଆ ତାର ମୁହଁ କେ ସାଜରେ, ଆରେ କଲି କଲି ଗାଲ। ଲହଟି ଉଠାକେ ମନେ ଯାଏ ତାର କଲା କୁଚି କୁଚି ବାଲ। ଲହଟି ଅଟାକେ ମାନି ଯାଏ ତାର କଳା କୁଚି କୁଚି ବାଲ ବୋଲେ।
ଆତା ଗାଲ କେନି ଦେଖିକିନି ମାମୁ ଗୋ, ପିଲା ନାଇଁ କା ସକର ବାଲ ଦେଖିଛେ ବଲ ତ
ହଁ।
ହଁ।
ତା ମୋର ବାଲ ନାଇଁ ଦେଖ।
ଇ ଯୋଡ଼ା ପରେ ଯେତକର ଯାହା ଯେତକର ଲୋକର ବାଲ ଅଛି ସକର ଓକା ପରେ
ହଏ। ଆର ଦଶ ପରେ ବିଚାର କରି ସକର ବାଲ ଦେଖିଛ, ମୋର ବାଲ ନାଇଁ ଦେଖ।
ନାଇଁ ଗୋ ଧନ, ତମର ଏନ୍ତା କିଏ ନାଇଁ।
ଦେଖ ମୋର ବାଲ କେ ଦେଖ ଦେଖ।
ଆଗ ଦୁତି, ସେଟା କାଣା ହେଇଛି ଜାଣିଛ?
ହଏ। ହଁ।
ଆରେ କେନ୍ ଯୁଗ ଲଗ୍ନେ କେତେ ଦିନ ବସିରେ ଆରେ ଗଢ଼ିଛେ ତାକେ ବିଧାତା।
ନା କା?
ଦୁତି ଶୁଣୁଥା ଗୋ, ଦୁତି ଶୁଣୁଥା ଗୋ, କହୁଛେ ମୋ ଦୁଃଖର କଥା। ଆଗ ଦୁତି, ମୋର ମନେ କାଣା ଭାବିଥିଲି ଜାଣିଛ?
ହଁ ହଁ। ହଏ।
ଆରେ ଭାବିଥିଲି ଧନ ମୁଇଁ କଥାଟେ ହେମି ଆରେ ଭଲ ପାଏମି ସବୁଦିନେ।
ଆହା।
କାଣା କହେମି ଗୋ ଟୁଣାଲା ନାଇଁ ଯେ କାନ୍ଦି ପକାଲି ସେଠାନେ।
ମତେ ଲାଜ ଲାଗୁছে ଗୋ ମାମୁ।
କାଁ ହେଲା ଯେ?
ଦେଖ ତ କେ ସେ ଭାଇ ଖାଇ ଏକା ତା ଲାଗି ବୋଲିକିନା କାନ୍ଦୁଛେ ରେ, ତା ଆଶ୍ରମ ଟିକେ ମାଝି ଲାଗି ବୋଲି କାନ୍ଦସନ୍।
ଅରେ କଥା ତି ଅଛେ, ଜମାଇ ଲାଗେ ଜୀବନ ଦାସୀ ନା ସ୍ତ୍ରୀ ଲାଗେ ଜୀବନ ଦାସୀ।
ହଁ। ହଏ। ହେନ୍ତା କା?
হয়।
ମା ଗୋ, ମୁଇଁ ଗୋଟେ ଭଲ ପାଇଥିଲି।
କାହାକେ?
ଦୁତି ଗୋ, ଆରେ ମାହାଜି ଲାଗି କାନ୍ଦୁଛେ ବୋଲି କହୁଛ ତ, ଶୁଣୁଥ।
ହଁ। ହଁ। ହଏ ହଏ।
ଆରେ ଯଦି କହେ ତମର ହଲିଆ ହେବୁ କାମି ହଲିଆ ରହିତି ତାର ଠାନେ। ତାର କଥା ମାନି କାମ କରୁତି ଆର ବସି ନାଇଁ ରହେତି ଠନେ। ବିପିନ ବୋଲୁଛେ ମୋର କପାଲେ ନାଇଁ ହେବାକେ ତା ସାଙ୍ଗେ କଥା। ଦୁତି ଶୁଣୁଥା ଗୋ, ଦୁତି ଶୁଣୁଥା ଗୋ, କହୁଛେ ମୋ ଦୁଃଖର କଥା।
ହଁ ଗୋ ବା, ଜାଣିଲି ଜାଣିଲି।
ଆଗ ଏଥକୁ ଉପାୟ କର ବହନ, ମନେ ସୁମରି ବିଧାତା ବଚନ।
ଆଗ ମନ୍ଦେ ମନ୍ଦେ ଦୁତି, ଆଗ ମନ୍ଦେ ମନ୍ଦେ ଅଛି ବୋଲନ୍ତି ଦୂତୀ। କାହା ଦ୍ୱାରା ତୁମର କରିଛି ହରିର ତାପାତ। আর କହିବି ବଚନ ମଣି ବିଶ୍ରାମର କଳାଟା ଆପଣ। ଜନ ତୁମକୁ ଦେବି ଦେଖାଇ ମାଧଇ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର, ବିଶେଷ ଅଟନ୍ତି ତାର ଦୁହିତ। ତାପସ ପୁତୁତି କରତୁ ଚିତ୍ତ ପଟେ କହିବ ବୁଝାଇ ଆଣିଦେ କରାଇ ଦୁତି ସହି ଦୁତି ସହି ସଖୀ ଲୀଳା ଆରମ୍ଭିବି ମୁଇଁ ଦୁତି ସହି। ଦୁତି ବୁଆ, ସେ ରସବତୀ ରାଧା ଲାଗି ବୋଲି ମୁଁ ଆଜି ବୋଝା ପାଗଳ ହେଇଯାଉଛି ଆମର ସୁନା।
ବାବୁ ଗୋ। ହଁ ହଁ ହଁ।
ଆଗ ଆମେ ଟିକେ ଯ ମୋର ଧନ ମାନିକି ଟିକେ ଆଣିଦେବ।
ହୋ ବାବୁ, ତୁମେ ପରା ସେ ରାଧାକେ ମାଇ ବୋଲଛ।
ହଁ ତ।
ଏନ୍ତା କଥା ମାନେ କେନ୍ତା କହୁଛ ଗୋ? ତମେ ଲାଜ ସରମ ଟିକେ ନାଇଁ ଲାଗବା?
କା ହେଲା ଯେ ଲାଜ ଲାଗବା?
ହୋ ମାମୁ, ସେ ରାଧାକେ ପରେ ମାନେ ମାଇ ବୋଲଛନ୍ ଗୋ।
ଓ। ହଁ।
ତାଙ୍କର କଥା କେ ମାନେ ଧରିକି ପାଗଳ ହଉଛ।
ହଁ ଗୋ।
କି ପିଲାକେ ତ ଲାଜ ଲାଗବା କଥା ଗୋ।
ଏ ମା, ଆଜକାଲ ମାଇ ଭଞ୍ଜା ଝକା ଝକ ଚଲୁଛେ।
ହେନ୍ତା କା?
ହଁ।
ଯେ ବା ଗୋ।
ଓ
ଶୁଣ ତ।
ହଁ ଗୋ ମା, କହ।
ଯେ ତୁମେ ତ ସେ ରାଧାକେ ମାଇ ବୋଲସ, ହେଲେ ମାଇ ଭଞ୍ଜା କଥା ଗୋଟେ କହି ଦଉଛେ, ମନେ ରଖିଥ ଗୋ ପିଲା, କହିବ ଟିକେ ଏଇଟା।
ଓଏ, ମାଇ ଭଞ୍ଜା କଥାରେ କହିବ?
ହଁ।
ଠିକ ଅଛି, କହ।
ଶୁଣ ତ। ହେ ନନ୍ଦ ସୁତ କଲା ତ ନାଇଁ, ନନ୍ଦ ସୁତ କଲା ତ ନାଇଁ, ତାକେ ପଚାରା ପୁଛିବି ମୁଇଁ ଗୋ, ତାକେ କହେବା ପୁଛିବି ମୁଇଁ ଗୋ, ନନ୍ଦ ସୁତ କଲା ତ ନାଇଁ, କଲା ତ ନାଇଁ ଗୋ। ବାବୁ ଗୋ, ରାଧାକେ ତ କହେ ମାଇ, ରାଧା ସଙ୍ଗେ ପିରତି କାଇଁ ଗୋ, ମାଇ ସଙ୍ଗେ ପିରତି କାଇଁ।
ଦୁତି ବୁଆ,
ରାଧାକେ ତ କହେ ମାଇ, ମାଇ ସଙ୍ଗେ ପିରତି କାଇଁ ଗୋ, ମାଇ ସଙ୍ଗେ ପିରତି କାଇଁ। ବାବୁ ଗୋ, আমার ମାଙ୍କର ଗଲା ଗୋ ବୁଦ୍ଧି ନାଇଁ ହେଲା, আমার ମାଙ୍କର ଗଲା ବୁଦ୍ଧି ନାଇଁ ହେଲା।
ଓ।
ଏନ୍ତା ତ ମଧୁର ମନେ ଗୋ, ନନ୍ଦ ସୁତ କରେ କନି ଗୋ, ନନ୍ଦ ସୁତ। ବାବୁ ଗୋ, ତୁମେ ତ ସେ ରାଧାକେ ମାଇ ବୋଲସ, ହେଲେ ମାଇ ତାଙ୍ଗା ପିରତି ହବଲା କରୁଛ, ତମକୁ ଲାଜ ଲାଗବା କଥା।
ଦୁତି ବୁଆ, ମାଇ ବୋଲସି ତ।
ହଁ ମାମୁ, ମାଇ ଭଞ୍ଜା କେନେ ଏଟା ଚଲିছে ଜାଣିଛ?
ହଁ, ଠିକ କହିଲୁ। ନାଇଁ ନାଇଁ, କେବେ ନାଇଁ, କେବେ ନାଇଁ।
ଆଁ, ଇ ପିଲା ଏନେ କାଣା ଆମକୁ ଶିଖେଇ ଆସନି ଆମର ଗାଁକେ ନା ଗୋ?
ସତ୍ କହୁଛେ, ହଁ, ଠିକ କହୁଛେ ସଜନୀ।
ହଁ ତ। ଯେ ବାବୁ ଗୋ, ଇ କଥା ଟିକେ ବୁଝେଇକି କହିଦିଅ।
ଓ ବାବୁ, ସଜନୀ ଆମର ବନେ ଅଛନ୍ ବୋଲ ତ।
କୁହ।
କାଣା ପଚାରେ ଜାଣିଛୁ? କୃଷ୍ଣ ଭଗବାନ କାହିଁକି ମାଇ ସଙ୍ଗେ ପ୍ରୀତି ଭାବ କଲେ? ଆଇ ଜଗତର କର୍ତ୍ତା ଯିଏ ସୃଷ୍ଟିକର୍ତ୍ତା ଜଗତକର୍ତ୍ତା, ସେ ଯଦି ମାଇ ସଙ୍ଗେ ପ୍ରୀତି ଭାବ କରବେ, ଏ ସଂସାରଟା କାଣା ହବାରେ ବାବୁ ନାଇଁ?
ଆଚ୍ଛା ଆଚ୍ଛା।
ହଁ, ପ୍ରୀତି ଗୋ।
ବାବୁ ଗୋ।
ଆରେ ଶୁଣୁ ତ କହୁଛି, କୃଷ୍ଣ ଭଗବାନ କାହିଁକି ମାଇ ସଙ୍ଗେ ପ୍ରୀତି ଭାବ କଲେ?
ହଁ ହଁ ହଁ। ହଁ।
ଶୁଣୁ ତ।
ହଁ ହଁ।
ଆଗ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ବୁଝାଇ କହିବି ଗୋ ଶୁଣ ଜ୍ୟୋତିକା। ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଲି ଦାମୋଦର ରୂପରେ ଗୋ, ଆମ୍ଭେ ପତି ପତ୍ନୀ ଜାଣ। ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ସେ ଯୁଗର ଶେଷରେ ଗୋ ରାଇ କହୁଛନ୍ତି, ଦାମୋଦର ଦାମୋଦର ମତେ କିମ୍ବା ଛନ୍ଦ କର, ଦାମୋଦର ଦାମୋଦର ମତେ କିମ୍ବା ଛନ୍ଦ କର। ଜ୍ୟୋତି ଗୋ,
ବାବୁ ଗୋ।
ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା।
ହଁ ହଁ।
ସେଇ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧା ରାଇ ନାମରେ ପରିଚିତ ହୋଇଥିଲେ ଏବଂ କୃଷ୍ଣ ଦାମୋଦର ରୂପେ ଜନ୍ମ ହୋଇଥିଲେ।
ହଁ। ହିତାକା। ସତେ।
ସେଇ ଜାଗାରେ ରାଇ କହିଲେ ଭଗବାନଙ୍କୁ, ହେ ପ୍ରଭୁ, ମତେ ଗୋଟେ କଥା ଛନ୍ଦିଦେଲ ପ୍ରଭୁ ବୋଇଲେ।
ହଁ। হয় হয়।
ଏଣୁ ଭଗବାନ କହୁଛନ୍, ଆଗ ଆଶ୍ଚର୍ଯ୍ୟ ହୋଇ ଆମ୍ଭେ କହିଲୁ, କେଉଁ କଥା ତୁମକୁ ଛନ୍ଦ କଲୁ?
হয়।
ରାଇ ବୋଲେ ପ୍ରଭୁ ଚୋରା ବିରତି କିପରି ତାହା କହିବ ଝଟତି ଯେ, ମୁଁ କହିଲି ଶୁଣ ସହି। ଆଗ ସ୍ୱାମୀ ଶ୍ରୀମାନରେ ଚୋରା ପ୍ରୀତି ନୁହେଁ, ସଜନୀ ଗୋ ଆମର ଗୁହାନି ଗୋ ଥାଏ ଅନ୍ୟଠାରେ ଚୋରା ପ୍ରୀତି। ସଜନୀ ଗୋ ଆମର ଗୁହାନି ଗୋ ଥାଏ ଅନ୍ୟଠାରେ ଚୋରା ପ୍ରୀତି। ଗୋ, ସେଇ ରାଇ ବିନୋଦିନୀ କହିଲେ, ହେ ଭଗବାନ ପ୍ରଭୁ, ଇ ଚୋରା ପ୍ରୀତି ବୋଲବା ଜିନିଷଟା କେନ୍ତାର ପ୍ରଭୁ ବୋଇଲେ।
ବାବୁ ଗୋ। ହଁ। ହେନ୍ତାକା।
ଆୟ আর ଆମେ ଟିକେ ଚୋରା ପ୍ରୀତି କଲେ ନାଇଁ ହେତା ନ।
হয়। ହଁ ହଁ।
ଏଣୁ ଭଗବାନ କହିଲେ, ଆଗ ସୁବାହୁ ପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା।
ହଁ।
ଏଣୁ ଭଗବାନ କହିଲେ, ସୁବାହୁ ଏଇଟା ହଉଛି ସୁବାହୁ ଦ୍ୱାପର ଧନା।
ହଁ।
ଆୟ ଆଗ ସୁବାହୁ ପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା।
হয়।
ଚୋରା ପିରତି ହେବ ବଡ ମଜା, ଇ ଗୋପେ ସିନା ଜାଣିବେ ମାଇ ଭଣଜା ଗୋ, ଆମ୍ଭେ ରାଇ ଦାମ୍ଭ ଆଦର। ସେ ଚୋରା ପ୍ରୀତି ଭାବ ଖଞ୍ଜିଲେ ଦଇବ, ମାଇ ଠାରେ ଶ୍ରଦ୍ଧା ମୋର ଗୋ ଦୁତିକା। ମାଇ ଠାରେ ଶ୍ରଦ୍ଧା ମୋର ଗୋ ଦୁତିକା, ଭଣେ ନବାବର। ହେଲା କି ନାଇଁ ଗୋ ମୋର ଧନ?
ହଁ ହଁ, ହେଲା ଗୋ ହେଲା।
ଦେଖ ଧନ, ବର୍ଷା ପାଣି ଧୋକା ଦେଲା କେତେ ହେଲା ନ, ଆଉ ତମେ ଯାଅ ମୋର ଧନ ମାଇ କେନ୍ତା
হয়। ହଁ। ହେନ୍ତାକା। ବାଗୋ, ଏଇଟା ହେନ୍ତା।
ବାବୁରେ।
ସଜନୀ ଆମର ବନେ ପ୍ରେମ ହେଇଛନ୍ ବୋଲ ଯେ ପଦେ କହେମି।
ହୟ।
ଏ ବାବୁ।
ହଁ ଗୋ ବାବୁ, କୁହ।
ଆଗୋ ଟେରା ମାଇଲେ କି ଧନ ଚଳେ କି ମନ୍ଦର,
ଆଚ୍ଛା ଆଚ୍ଛା।
ହସ୍ତେ ଛେଦାଇଲେ କି ଗୋ ଶୁଖିବ ସାଗର।
ହେଇଆ ତା କେଡ଼ି ହେଇଆ ତିନି ଦୁତି
ବାବୁରେ, ସଜନୀ କାଇଁ ଥିଲେ ଆମର କଥା ମାନିକି ନାଇଁ ଯିବା ଜାଣିଛୁ?
କାଇଁ ଲାଗେ?
ବାବୁକେ କେନ୍ତା ପତ୍ରେ ଘାଇଲେ କୁନ୍ଦରେ ଦେବେ କାଁ ବୋଲୁଛନ୍।
ହଁ।
ଯେ ପଥରଟେ ମାରିକି ମାନେ ପର୍ବତକେ ଧସକେଇ ଦେବେ, ମାନେ ଧସକେଇ ପାରବେ?
ନାଇଁ ନାଇଁ।
ଆରେ ହାତେ ଛେଦାଲେ କେବେ ସମୁଦ୍ର ନାଇଁ ଶୁଖେ।
ନାଇଁ ସରେ।
ବାବୁରେ, ଆରେ କରି କରାଉ ଥାଇ ମୁହିଁ
ଓ। ମୋ ବିନୁ ଅନ୍ୟ କେହି ନାହିଁ।
ସକାଳ ପାହିଗଲେ ବି ଧନ ବାବୁକେ ଘୁଚେଇ ନାଇଁ ପାର।
ମାମୁଁ, ପିଲା କାଁ ବୋଲଛନ୍?
ଓ। ଘୁଚେଇ ନାଇଁ ପାର ବୋଲେ।
ଘୁଚେ ନାଇଁ ପାର ବୋଲଛନ୍।
ହଁ।
ମାମୁଁ ଗୋ, କେନ୍ତା କେନ୍ତା କେତେଟା କୃଷ୍ଣ ଅବତାର ଆମେ ଦେଖିଲି ନ ହେଲା କି ନାଇଁ?
ଓ। ହଁ। ହଁ।
ବାଣୀ ରୋଲ କରୁଥିଲି, ମଝାରେ ରାଧା ତ ରାଧା ରୋଲ କେତେଟା ଚଲାଲି।
ହଁ। ହଁ।
ଇଟା ଦୁତି ବାର ଯେନା ପହେଲା।
ହଁ। ସକାଳ ପାକାଲ ଲୁଗାଲା ମୁତି ପୁରା ଦୁତି ଚିକି ପକା ସୁରି
ହଏ। ହେନ୍ତା କା ବାବୁ ଗୋ?
ଓ
ମାଙ୍କଡ଼ ଖାଉଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ, আর ବନର ବିରାଡ଼ି ବୈଷ୍ଣବ ସାଜିଆ ସଭାରେ କହୁଛି ଜ୍ଞାନ। ତମକୁ ଟିକେ ସରମ ନାହିଁ?
ବାବୁରେ, ଆରେ ହସ୍ତି ବୋଇଲା ମୁଁ ପାଠ ପଢିଅଛି ରେ, ସମସ୍ତଙ୍କୁ ଦେବି ଜ୍ଞାନ।
ହଁ।
ଆରେ ହସି ହସି ମୂଷା ବୋଇଲା ଗଜ ଗଲା ଗଜ ମୂର୍ଖ ନାମ ବୋଇଲା। ହସ୍ତି କାଁ ବୋଲୁଛେ?
କାଁ ବୋଲେଛେ?
ମୁଁ ଏତେ ପାଠ ପଢିଛେ କି ସମସ୍ତଙ୍କୁ ଜ୍ଞାନ ଦେଲେ ବି ମନ ଜ୍ଞାନ ନାଇଁ ସରେ ବୋଲୁଛେ।
ହଁ।
ହେଲେ ମୂଷାଟା ହେଲା କାଁ ବୋଲୁଛେ ଜାଣିଛୁ?
ହଁ।
ରେ ହସ୍ତି, ତୁ ଯଦି ଏତ୍କି ଜ୍ଞାନ ପାଇଛୁ, ଏତ୍କି ପାଠ ପଢିଛୁ, ତୋର ନା ଗଜ ବୋଲିକି କାଁ ହେଲା ନା ପକାଇବେ ଏଟା ବୋଲେ।
ହଁ। ବା।
ମାମୁଁ,
ୱା।
ହାତୀ ଗଜ ପାଇଲେ କାଁ ହେଲା?
ହଁ।
କେଡ଼େ ବଡ଼ ଜନ୍ତୁ ନାଇଁ ଜାନି?
ଏ ବାଡ଼େ ଶରୀର ତାର।
ତା ନାଁଟା ସିନା ଗଜ ନା ଗୋ।
ହଁ। ହଁ।
ମାମୁଁ ଗୋ, ଅଳ୍ପକୁ ସ୍ୱଳ୍ପ ମନ ବହନ୍ତି ଗର୍ବିତା, ବଟ ବୃକ୍ଷ ତଳେ ଭେଟ ଜନ ଛତ୍ର ଯେ ମନେ ଭାବନ୍ତି ସେ ମନେ ବସେ ଉଚ୍ଚତା।
ଓ। ହଁ।
ବାବୁ ଗୋ, ଯେ ବ୍ୟାଙ୍କ ଗୁଟେ ଆସିଛେ, ଯେ ସାରୁ ଗଛ ମୂଳେ ବସିଛେ আর ଝୁପରୁ ଝୁପରୁ ମେଘ ବର୍ଷୁଛେ।
ହଁ।
କାଁ ବୋଲଛେ ଜାଣିଛ?
କାଁ ବୋଲୁଛେ?
ମୁଇଁ ସୁନା ଛତର ମୂଳେ ବସିଛେ।
ହଁ।
ଯେତେବେଳେ ଗୋଟେ ବର୍ଷା ଆସବା, ବ୍ୟାଙ୍କର ଅବସ୍ଥା କାଣା ହବା?
ଏ ବା ପଟକେରେ ଯିବା।
ନା କା ଇ ପିଲା ହେନ୍ତା ଭାବିଛନ୍।
ବାବୁ, ଠିକ ଅଛି, ସଜନୀ ଗୁରୁବାର ଟିକେ ଦେଖମା କେତେ ଅଛନ୍ କି ଦେଖମା।
ହଁ। ପତରାଇ ଦାନ କେ ହମକାଇ ଯାଉ।
ହଏ।
ଏ ମତେ ହେ କରିଦେ ତୁ ଗୁପା ଗୁଲା, ହେ ମତେ ହେ କରିଦେ ତୁ ଗୁପା ଗୁଲା ରେ ଗୋପ, ମୋର ରସଗୁଲା ରେ ଗୋପ କସି ହେଲା।
ହଁ।
ହେ ମତେ ହେ କରିଦେ ତୁ ଗୁପା ଗୁଲା, ହେ ମତେ ହେ କରିଦେ ତୁ ଗୁପା ଗୁଲା ରେ ଗୋପ, ନବ ଛଏଲା ରେ ଗୋପ, ରୂପମଲା ରେ ଗୋପ, ମୋର ରସଗୁଲା। ବାବୁରେ, ସଜନୀ ଯେନ୍ ଷ୍ଟେଜ ଛାଡ଼ିକି ପଲାବେ ଦେଖୁଥା। ଆଗ ଅଛି।
ହଁ ଗୋ ବାବୁ।
ଆଗ ଆମ୍ଭେ ଦଶ ଅବତାର, ହେତୁ କି ନାମରେ ପ୍ରଚାର, ହେତୁ କି ନାମରେ ପ୍ରଚାର। ବାବୁ, ଆରେ ଆମ୍ଭେ ଯେନ୍ତା ଦଶ ଅବତାର ହେଇଥିଲୁ, ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ରାମ, ପରଶୁରାମ, କୃଷ୍ଣ, ବୌଦ୍ଧ ଏବଂ କଳ୍କୀ।
ହଁ।
ବାବୁ,
ବାବା ବାରମ୍ବାର ତ ମନା କରୁଛନ୍ ଉଠବା କାହା ନାଇଁ ଉଠବା। ହେନେ କାଣା ଅଣ୍ଡା ଦଉଛ
ହବ ଉଠ ଭଲସେ ତଲେ ଶୁ।
ହେନେ ଅଣ୍ଡା ଦଉଛ?
ବାବୁରେ ସଜନୀ ଘରକୁ ପଚରାମା।
ଏ ବଡ ନାଇଁ କର।
ଆଗ ଦୁତି ଦୁତି ବୁଆ,
ଏଟା ଯୋଡ଼ା ପାଲ ଜାନି ତ ଟିକେ।
ହଁ ଗୋ ବାବୁ।
ଆଗ ଆମ୍ଭେ ଦଶ ଅବତାର ହେତୁ କି ନାମରେ ପ୍ରଚାର, ହେତୁ କି ନାମରେ ପ୍ରଚାର। ଏ ବାବୁ, ଆରେ କୃଷ୍ଣ ଭଗବାନ ଦଶ ଅବତାର ହେଇଥିଲେ।
ହଁ
କେନ୍ କେନ୍ ଅବତାର? ଆୟ ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ରାମ, ପରଶୁରାମ, କୃଷ୍ଣ, ବୌଦ୍ଧ, କଳ୍କୀ, ଏ 10ଟା ଅବତାର ହେଇଥିଲେ।
ହଁ ହଁ।
ଯେନ୍ କୃଷ୍ଣ ଭଗବାନ 10ଟା ଅବତାର ହେଇଥିଲେ, ସେହି ଦଶ ଅବତାରେ ଦୁତି ଗୋ, ଆରେ ସେହି ଦଶ ଅବତାରେ ଦୁତି ସଜନୀ କେନ୍ କେନ୍ ଅବତାର ଥିଲେ ଯେ କହିବେ?
ହଁ ହଁ ହଁ। ମା ଗୋ,
ଦେଖ ଧନ, ଦୁଃଖ ନାଇଁ ହେବ।
ଚିନ୍ତା କା ମାମୁ
ହଁ,
ପିଲା ମାରୁ ମାରୁ ସେନା ବାଜୁ କି ସେନା ବାଜୁ ପିଲା ଦେଖ ତ
ଆରେ ବାବୁ,
ସବକେ ବିନେ ଦେଲେନ।
ଆଗେ ମାନେ ଟିକେ କରକାଲ ନାହିଁ, ଟିକେ ତୁମ କରିଥାନ୍।
ହେନେ ସବୁ ହେନେ କଥା।
ବାବୁରେ,
ହଁ
ଆଗ ଦୁତି, ଯେତେବେଳେ କୃଷ୍ଣ ଭଗବାନ ଦଶ ଅବତାର ହେଇଥିଲେ, ଇ ଦୁତି ସଜନୀ ତମେ ସେ ଦଶ ଅବତାର ତମେ କେନ୍ କେନ୍ ନାଁ ପାଇଥିଲ ଆର୍ କେନ୍ କେନ୍ ଅବତାର ହେଇଥିଲ ମତେ କହିଦବ।
ହଁ ଗୋ ବାବୁ। ଚିନ୍ତା କା ଯେ ମାମୁ,
ହଁ ହଁ
ଟିକେ କବାର ବେଲେ ଜାନବ।
ଆଗ ଯେଟା କଥା ଯେଟା କହୁଥିବେ ନା, ତୁମେ ଆଡ଼େ ମନ ଧ୍ୟାନ ଦିଅ।
ହଁ।
ମତେ କାଁ ବୋଇଲା ପିଲା ଶୁଣୁଛ? ରକ୍ଷା ମୋର ପଛେ ଆସି ତୁ କିଛି ନା ହେବେ ଲୋକ
ଏତେ ଜ୍ଞାନ କାହୁଁ ଆଇଲା ରେ ବାବୁ?
ମୋର କକ୍ଷା ଖାଲି ପେଟ
ବାବୁରେ, ଆରେ ପ୍ରଥମ ଅବତାର ମତ୍ସ୍ୟ, ଯେନ୍ଟା କି ମୀନ ରୂପ। ମୁଇଁ ଯେହେତୁ ମୀନ ରୂପ ଧରିଥିଲି, ଇ ଦୁତି ସଜନୀ କେନ୍ଟା ରୂପ ଧରିଥିଲେ ତ?
ହଁ। ତାପରେ କଚ୍ଛ।
ତାପରେ କଚ୍ଛପ, ବରାହ, ନରସିଂହ, ବାମନ, ରାମ, ପରଶୁରାମ, କୃଷ୍ଣ, ବୌଦ୍ଧ, କଳ୍କୀ 10ଟା ଅବତାର।
ହଁ।
ଏଇ ମୁଇଁ ଯେନ୍ 10ଟା ଅବତାର ହେଇଥିଲି କଥା ନା, ଦୁତି ସଜନୀ ତମେ ସେ 10ଟା ଅବତାର ତମେ କେନ୍ କେନ୍ ଅବତାର ଥିଲ ଟିକେ କହିଦବ।
ଚିନ୍ତା କା ତାହେଲେ ମନ ଧ୍ୟାନ ଦେଇକି ଶୁଣୁଥ ତାହେଲେ।
ହଏ, ଦେଖନ୍ତୁ ଆଜ୍ଞା, ସମ୍ବଲପୁରୀ ଗାଇଲେ ଆଜ୍ଞା ମାନେ ସବୁ ଘରକୁ ପଳାଇବେ ଯେହେତୁ ହେନ୍ତା ନାଇଁ କହୁନ୍।
ଏ ସମ୍ବଲପୁରୀ ଧର ନାଇଁ ବାରେ।
ସମ୍ବଲପୁରୀ ଏ ସାର୍ ନାଇଁ, ଆପଣ ଯେହେତୁ କିଛି କଥା ପଚାରିବା ନାଇଁ।
ଯା ପ୍ରଶ୍ନ ଉତ୍ତର କର।
ତାହେଲେ ପିଲା ଶୁଣୁଥ, ଆଜ୍ଞା ମାନେ ବି ଟିକେ ଶୁଣୁଥ ତାହେଲେ ଗୋ।
ହଁ
ହଁ ହଁ, ଶୁଣୁଛ ଶୁଣୁଛ।
ପ୍ରଶ୍ନ ଉତ୍ତର କରିଦେ ଭାଇ।
ମାମୁଁ, ଯାହା ଜାଣିଛେ ତାହା କହମି ଗୋ ପିଲା। ମୁଇଁ ତ ଆଜି ପହେଲା ବାହାରିଛେ ଦୁତି ମୁଇଁ ବାରି ଲୋକ କହୁଥିଲି ଗୋ।
ହଁ। ଆଠ ବିହାରୀ ପାଟରେ ଥିଲ ବାହାରୁଛୁ।
ଗରା କେବେ ଯାଇଥିଲ ଗରା
ବାବୁରେ, ଅଳ୍ପ ବିଦ୍ୟା ଭୟଙ୍କରୀ ବର୍ଷନ। ଇ ସଜନୀ ପହଲା ବାହାରି ଜାଣିଲା ତ ମୋର ତ ଝାଳ ଫିଟେଇ ଦଉଛନ୍ ଗାଏ।
ଏ
ନା ଗୋ ମା, ଲୋକମାନେ ତ ବର୍ଷ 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 ଧରିକିରି ବାହାରିଲେ ଷ୍ଟେଜ କେ କରି ବୁଲୁଥିସନ୍, ମୁଇଁ ଆଜି ପହେଲା।
କେନ୍ତା ହେଥିଲାଗି ଏତେ ଚେପ୍ଟା ଦିଶୁଛନ୍ ବାବୁ।
ହଏ ଯେ ବାବୁ ଗୋ,
ଏ ଆମର ଆଜ୍ଞା, ଆମର କାଣା ଘରେ ଯେ ପଲ ଯାହା ଆମର କାନିଆ ଦେଖ ପଲ ଆରେ
କିଏ ଗୋ ମା ତୁମେ ଆଇଥିଲ କା? ସତେ କା? ଯେ ବାବୁ, ଯାହା ପଚରା ତ ପିଲା କହିଦିଅ ତୁମେ ତାହେଲେ
କୁହ,
କାଇଁ ଆଇଥିଲ?
ମୁଇଁ ଯେନ୍ଟା ପଚରେଇଛେ କହିଦିଅ।
ହୟ।
তোমার ଆଧାର କାର୍ଡ ଦେଇକିରି ଯାଅ।
ଆଗ ତୁମ ମତ୍ସ୍ୟ ରୂପ ବେଲେ ମାଧଇ, ଜଳ ରୂପେ ଥିଲି ମୁଇଁ ସମୁଦ୍ର ହୋଇ, ସମୁଦ୍ରରେ ଥିଲି ଆସନ କରି ଗୋ ତୁମେ କଚ୍ଛପ ରୂପରେ। ଆଗ ପଦ୍ମ ବନ ହୋଇ ଥିଲି ଶ୍ୟାମ ଘନ। ବାବୁ ଗୋ, ହେ କଳା କାହ୍ନୁ ତୁମେ ଲୁଚିଲ ପଦ୍ମ ବନରେ। ବାବୁ ଗୋ, ତମର ଏକ ନମ୍ବର ଦୁଇ ନମ୍ବର ଗଲା ନାଇଁ କା?
କୁହ। ହଁ,
ଦ୍ୱିତୀୟରେ ତୁମେ ବରା ମୂରତି ଅମନ କହିଥିଲେ ସେକାରେ ଦୂତି ପୃଥିବୀକୁ ଦୂତି ବିସ୍ତାରି ଦେଲା ଗୋ ଆମର ନୃସିଂହ ବେଲେ। ଆଗ ସ୍ତମ୍ଭ ହୋଇ କରୁ ତୁମକୁ ରଖିଲି ଭାବଗ୍ରାହୀ ତୁମର ହିରଣ୍ୟ ଚିରିବା ବେଲେ।
ଏଇଟା ପଞ୍ଚମଟା ଶୁଣ।
ହଁ ହଁ।
ପଞ୍ଚମରେ ତୁମେ ବାମନ ମୂରତି, ତୁମ ଜପମାଳା ହୋଇଥିଲା ଦୁତି, ସେଇ ଜପମାଳା ବଳିପୁରକୁ ଗଲା, ବେଦ ଉଚ୍ଚାରଣ ମତେ ଚିନ୍ତା କଲା ଗୋ ବଳି ରାଜା ସତ୍ୟ କଲା। ଆଗ ତିନି ପୁର ଦାନ ମାଗିଲା ଆପଣ, ବଲି ପାତାରେ ଚାପିଲ ନନ୍ଦ ଗଲା, ସେ ତୁମର ପଞ୍ଚମ ରୂପ ସରିଲା। ବାବୁ ଗୋ, ତୁମର ପଞ୍ଚମ ରୂପ ସରିଗଲା।
ଓ, ହଁ ହଁ।
ତାପରେ ପିଲା କାଣା ଜାଣିଛ?
କାଣା ହେଇଗଲା ଗୋ?
ଆଗ ତୁମ ପରଶୁରାମ ବେଲେ ମାଧଇ ହାତର କଟାର ଦୁତି ଥିଲା ହୋଇ, ସେ ଅସ୍ତ୍ରକୁ ଧରି ପ୍ରଭୁ ଭଗବାନ ସେ ଅସ୍ତ୍ର ମୂରତି କଲେ ନିଦାନ ଗୋ, ତୁମେ ରାମ ଅବତାର। ବାବୁ ଗୋ, ତୁମେ ରାମ ଅବତାରେ କାଁ ବୋଲୁଥିଲ? ସୈନ୍ୟ ସୀତା ନାୟକ ବୋଲିକା ଘଟଣା କା ସୈନ୍ୟ ସୀତା ନାୟକ ପିଲା।
ହଁ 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 ହଁ।
କଳ୍ପନାବତୀ ନାମ ମୋର ବେଣୁଧର, ପୂର୍ବ କଥା ହେତୁ କର। ବାବୁ ଗୋ, ତୁମ ବଡ ରୂପ ବେଳେ ହେମା ଧଇ, ତୁମର ଆସନ ହୋଇ ଦୁତି ଥିଲା ରହି। ବାବୁ ଗୋ, ଆଗ ତୁମେ କୃଷ୍ଣ ଅବତାରେ ଆର୍ କେଉଁ ଦୁତି ପଣେ ଦୁତି ଥିଲା ରହି।
ହଁ
ବାବୁ ଗୋ,
ହଁ।
ଆଗ ସ୍ୱୟଂ ଦୁତି ପଣେ ଦୁତି ଥିଲା ରହି, ତୁମ ଦଶମ କଳ୍କୀ ଅବତାରେ କଳା କାନୁ ଗୋ। ବାବୁ ଗୋ, ତୁମ ବଦ ରୂପ ବେଳେ ହେମା ଧଇ, ତୁମର ଆସନ ହୋଇ ଦୁତି ଥିଲା ରହିବ, ତୁମେ କୃଷ୍ଣ ଅବତାରେ ଆର୍ ସ୍ୱୟଂ ଦୁତି ପଣେ ଦୁତି ଥିଲା ରହି।
ଦୁତି ଗୋ। ହଁ
ବାବୁ ଗୋ, ତୁମର କଳ୍କୀ ଅବତାର କାଣା ଜାଣିଛ?
ହଁ।
ତୁମର ପାଦର କଠୋର ହେଇକି ଥିଲି ଗୋ ବାବୁ।
ହେନ୍ତା ହଏ।
ହଏ, ଆର୍ ଏଥିରେ କେନ୍ଥିର ପ୍ରମାଣ ଅଛି କହିଦେବି। ଆଗ ତୁମ କଳ୍କୀ ଅବତାରେ ଆଗ ପାଦର କଠଉ ହୋଇଥିଲା ଦୁତି, ଭାବ ଗାଇ ତୁମେ ରାମ ରତ୍ନ ଦେଖ ଯାଇ। ବାବୁ, ହେଲା କାଁ ଗୋ ବା?
ଗୋ। ହେଲା ଗୋ ଧନ।
ହେଲା ଗୋ ମା।
ଚିନ୍ତା କା ଆଗ
ହଏ।
ହଁ ଗୋ।
ତୁମେ ସେ ରାଧା ଲାଗି ସତରେ ପାଗଳ ହେଉଛ
ହଁ ହଁ, ଧନ, ମୁଇଁ ରାଧା ଲାଗି ପାଗଳ ହେଇଯାଉଛି।
ଯେ ମାମୁଁ
ପିଲା ରାଧା ଲାଗି ପାଗଳ ହେଲେ, ମୁଇଁ ସେ ତାର ଲାଗି ପାଗଳ।
କା ଲାଗି
ତାଙ୍କର ଘରେ ଜମା ଲେଞ୍ଚି।
ସେ ଲେଞ୍ଚଡ଼ି ମାଗୋ, ତୁମେ ଲେଞ୍ଚଡ଼ି ଲାଗି ଏନ୍ତା ହଉଛ
ହଁ। ହଁ ମା, ହାତର ମୁଠା।
ସତେ? ଯେ ବାବୁ ଗୋ,
କୁହ।
ମୁଇଁ ତୁମର ମାଇକିଆ ଆଣିଦେମି ଯେ ମତେ କାଣା ଦେବ?
ହଁ। ତମକୁ କାଣା ଦେମି?
ହଏ
ଆଗ ଦୁତି।
ମାମୁଁ,
ଆରେ ତମେ ଯେନ୍ଟା ବୋଲ, ମୁଇଁ ହେଟା ଦେମି।
ସତେ ଦେବ?
ହଏ ଗୋ।
ଆଉ ଯଦି ନାଇଁ ଦେଲ?
ସିଓର ଦେମି।
ସତେ ଯେ ତୁମେ କେନ ଥିବ?
ହଁ ହଁ।
ଦେଖି ଦେଖି ଠାକୁର ଯାବେ ତୋର ବୁଆ ରଖିଆ।
ହଏ,
ସେ ଜାଗା ସେ କରନ୍ତୁ ପୂଜା।
ହେନ୍ତା କାଁ?
ହଏ ଗୋ।
ତମେ ସତେ ନଥିବ?
ହଁ ହଁ।
ମୁଇଁ ହେନ୍ତା ହେଲେ ଯାଉଛି ନା, ତମ ମାଇକିଆ ଆଣିଦେବି।
ଠିକ ଅଛି ଧନ, ଜଲ୍ଦି ଜଲ୍ଦି ଆବ।
ହଏ, ଯୋଗ ବାବୁ ଯାଅ। ପ୍ରଭୁ ଧନ୍ୟ ଧନ୍ୟ ତୁମ ଲୀଳା।
ଆଚ୍ଛା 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 ଆଚ୍ଛା।
ହେନ୍ତା କାଁ? ଯେ ବାବୁ ଗୋ,
ବାବୁ ଗୋ, ଚାଲା କେ ବାବୁ।
ବଢ଼ିଆ କଥା ଯେ ମାମୁଁ
ହଁ
ଚାଲା।
ତାହେଲେ ରାନ୍ଧନକେ ଯିମା ନାଇଁ କାଁ?
ହଁ ହଁ
ସତେ
ଏ ମାଇକ୍ ଖରାପ ତୁଇ
ଗଲା ବେଳେ କେନା କାଁ ଗୋ ଯେ ବୁଆ ଦେଇଦେନା ଯାଚ ଗୋଡ଼ ହାତ ଗଲା ବେଳକେ ନାଇଁ କା ହେନ୍ତା ଝିକେ ନାଇଁ କା?
ହଁ। କାଣା? ହଁ ହଁ ହଁ।
ଆଗ ଏଇ ଗାଁ ପିଲାମାନେ ବସି କରି ଚାଲେ ମତେ
ଲାହୋ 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 କରୁ। ଏ ସୁରୁ ସୁରୁ ତର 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 କରୁ। ଗାଙ୍ଗରି ହେବାର ମୁହଁ ପୋଡ଼ି ଯା হয় ନନି। ଗାଙ୍ଗରି ହେବାର ମୁହଁ ପୋଡ଼ି ଯା হয় ନନି, କୋଟିଆ ପିଲାକୁ ଦେଖିଲେ ପାଖେ ମୁହଁ କରୁ।
ସେ ତ ବାଲି କୁକୁରେ ମରିଛି।
ଏ ଗାଇ ଗୁହାଳିଆ ଖସି ଗଦା ନାକରେ ତ